ଇଣ୍ଡିଆ।
ବୋଲରଙ୍କ ଉପରେ ଏବେ ଭରସା?
ଭରସା ଆମର, ମୁଁ ଭାବୁଛି ମୋର ହାର୍ଦ୍ଦିକ ପାଣ୍ଡ୍ୟା ଉପରେ ବିଶେଷ ଭରସା ଅଛି, କାରଣ ବର୍ତ୍ତମାନ ପିଚ୍ ଅନୁସାରେ ଯାହା କହୁଛି ଯେ କି ବଲ୍ ସୁଇଂ କରିବ, 5 ଓଭର ପରେ ବଲ୍ ସୁଇଂ କରିବା ବହୁତ ଚାନ୍ସେସ୍ ଅଛି, କାରଣ କୁହୁଡ଼ି ବହୁତ ମାତ୍ରାରେ ପଡ଼ିଲାଣି। ଯୋଉ ଅଛି ପିଚ୍ ର ପରିସ୍ଥିତି ଦେଖିକି ଆମେ ଆଶା କରୁଛୁ ସ୍ପିନ୍ ନିଶ୍ଚିତ କାମ କରିବ।
ଆଉ ଏକ ଝଟକା ଲାଗିଛି, ଆଉ ଏକ ସାଉଥ ଆଫ୍ରିକାକୁ ଝଟକା ଲାଗିଛି। ଦେଖୁଛନ୍ତି, ଫ୍ୟାନ ମାନେ ଉତ୍ସାହିତ ହେଇଛନ୍ତି। ୱିକେଟ, ଅର୍ଶଦୀପ ସିଂଙ୍କୁ ଆଉ ଏକ ୱିକେଟର ସଫଳତା ମିଳିଛି। ତଥାପି ଦେଖନ୍ତୁ, ଡିଆରଏସ୍ ଟାଇମ୍ ଅଛି, ଏପର୍ଯ୍ୟନ୍ତ ଡିଆରଏସ୍ ନେଇ ନା ଏପର୍ଯ୍ୟନ୍ତ ଥାର୍ଡ ଅମ୍ପାୟାର ବା ରେଫରାଲ ମାଗିଛି ଟିମ୍ ଇଣ୍ଡିଆ। ଡିଆରଏସ୍ ନେଇଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି, ଆଉ ଏକ ଝଟକା ଲାଗିପାରେ। ଅପେକ୍ଷା ରହିଛି, ରିଭ୍ୟୁକୁ ଅପେକ୍ଷା ରହିଛି। ଦେଖାଯାଉ। ଭାବୁଛନ୍ତି ଆଜି ଟିମ୍ ଇଣ୍ଡିଆ ଜିତିବ?
100% ଆଶା ଅଛି ଯେ କି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ ୱାପସି ହେଇଛି, ଭଗବାନ ତାଙ୍କୁ ଆଣିଛନ୍ତି, ଯେ କି ଭାରତର ସେ ନିଶ୍ଚିନ୍ତ ଧ୍ୱଜା ରକ୍ଷା କରିବେ। ନିଶ୍ଚିନ୍ତ ଯେ କି ଭାରତର ଯୋଉ ବିଜୟ ଧ୍ୱଜାକୁ ସେ ରକ୍ଷା କରିବେ ଆଶା କରୁଛୁ। 100% ଭାରତ ଜିତିବ ବୋଲି ଆମେ ଆଶା ଅଛି।
ଆଜି ବ୍ୟାଟର ମାନେ ଯୋଉଭଳି ଭାବରେ ପ୍ରଦର୍ଶନ କଲେ, ଓପନିଂ ଯୋଡି, ଆପଣ ଶୁଭମନ ଗିଲଙ୍କ କଥା କୁହନ୍ତୁ ବା ଅଭିଷେକ।
ବାର ବାର କହୁଛି, ଅର୍ଶଦୀପ ସିଂ ୱିକେଟ ନବ ନବ।
ଦେଖନ୍ତୁ, ରିଭ୍ୟୁ ଚାଲିଛି। ଏ ରିଭ୍ୟୁ ଦେଖିକି, ରିପ୍ଲେ ଦେଖିକି ୱିକେଟ, ୱିକେଟ! ଅର୍ଶଦୀପ ସିଂଙ୍କୁ ଆଉ ଏକ ସଫଳତା। ଝଟକା ଲାଗିଛି ସାଉଥ ଆଫ୍ରିକାକୁ। 16 ରନରେ 2 ୱିକେଟ୍ ହରାଇଛି ସାଉଥ ଆଫ୍ରିକା। ଉତ୍ସାହିତ ହେଇଛନ୍ତି ଏବଂ ସେଲିବ୍ରେସନ ଧୀରେ ଧୀରେ ଆରମ୍ଭ ହେଇଯାଇଛି। ଦେଖୁଥିବେ, ଇଏ ଫ୍ୟାନ୍ ପାର୍କରେ ଏଇ ଯୋଉ କ୍ରିକେଟ ଫ୍ୟାନ୍ ମାନେ ବସିଛନ୍ତି, ଯୋଉ ଦର୍ଶକ ମାନେ ବସିଛନ୍ତି ହଜାର ହଜାର ସଂଖ୍ୟାରେ, ଉତ୍କଣ୍ଠା ସେଇ ସମୟକୁ ଅପେକ୍ଷା କରିଛନ୍ତି। ଟିମ୍ ଇଣ୍ଡିଆ ଏଠି ସେଲିବ୍ରେସନ କରିବ, ଅଦିନିଆ ଦୀପାବଳି ସେଲିବ୍ରେସନ ହେବ। ଅର୍ଶଦୀପ ସିଂଙ୍କୁ ଇଏ ସଫଳତା ମିଳିଛି। ତ କେତେ ରନ୍ ଭିତରେ ସାଉଥ ଆଫ୍ରିକା ଆଣ୍ଠେଇବ?
150।
150ରୁ ଅଧିକ?
150ରେ ଆଣ୍ଠେଇବ।
କେତେ ରନ୍ ଭିତରେ ଆଣ୍ଠେଇବ?
150।
ସାଉଥ ଆଫ୍ରିକା କେତେରେ ରହିବ?
150 ଯିବନି, ଆଣ୍ଠେଇବ।
କିଛି ଝିଅମାନେ ମଧ୍ୟ ବସିଛନ୍ତି। ମ୍ୟାଡାମ, ଇଣ୍ଡିଆ ଜିତିବ?
ଆଜ୍ଞା ହଁ, ଜିତିବ, 100% ଜିତିବ।
ବିଶ୍ୱାସ ଅଛି?
ଅଛି ବିଶ୍ୱାସ, ଆମ ଠାକୁରଙ୍କ ବିଶ୍ୱାସ ଅଛି, ଆମ ଜଗନ୍ନାଥଙ୍କ ବିଶ୍ୱାସ ଅଛି।
ବୋଲର ମାନେ ଭଲ ବୋଲିଂ କରିବେ?
ବୋଲିଂ କରିବେ ଭଲ, ଜସପ୍ରୀତ ବୁମରା ଭଲ ମାରିବ।
ଜସପ୍ରୀତ ବୁମରା ଭଲ ୱିକେଟ ନେବେ?
ଆଜ୍ଞା।
ଭାଇ, କଣ କହିବେ, କେତେ ଭିତରେ ରହିବେ ସାଉଥ ଆଫ୍ରିକା?
ପାଖାପାଖି ଭିତରେ ରହିବେ, 150 ଭିତରେ ରହିବେ।
150 ଭିତରେ।
ହେଇଯିବେ, ଅଲ ଆଉଟ୍ ହେଇଯିବ, ଇଣ୍ଡିଆ ହିଁ ଜିତିବ।
କିଏ କିଏ? ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ।
ବୁମରା ହିଁ।
ଅର୍ଶଦୀପ ସିଂ ଦିଟା ୱିକେଟ ନେଇଛନ୍ତି।
ଆହୁରି ବି ନବ, ଅବିକା ଷ୍ଟାର୍ଟ ହେଇଛି, 5 ୱିକେଟ୍ ହାଉଲ କରିବ ସେ।
ଆପଣଙ୍କ ମତରେ କଣ କହିବେ, ସାଉଥ ଆଫ୍ରିକା କେତେ ରହିବ?
120।
120ରେ ରହିଯିବ ସାଉଥ ଆଫ୍ରିକା? ଇଣ୍ଡିଆ ଜିତୁଛି। ସିଧା ଦେଖୁଥିବେ। କଣ ଆପଣଙ୍କର ମତ କଣ, ଟିମ୍ ଇଣ୍ଡିଆ ଜିତିବ?
ଆଜ୍ଞା, ନିଶ୍ଚିତ ଭାବରେ ଜିତିବ ଇଣ୍ଡିଆ।
କେତେରେ ରଖିଦେବେ?
ସେଇ 140-50 ଭିତରେ ରହିବ।
ସାଉଥ ଆଫ୍ରିକା?
ଆଜ୍ଞା।
ଆଉ ୱିକେଟ କିଏ କିଏ ନେବେ?
କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ।
କୁଲଦୀପ ଯାଦବ ଖେଳୁନାହାନ୍ତି।
ବୁମରା ଅଛନ୍ତି, ଅର୍ଶଦୀପ ଅଛନ୍ତି।
ସ୍ନିଗ୍ଧା, ସମସ୍ତ ଫ୍ୟାନ ମାନଙ୍କର ସେଇ ଆଶା ଭରସା ରହିଛି ଭାରତୀୟ ବୋଲରଙ୍କ ଉପରେ, ଭାରତ ଜିତିବ। କେତେ ଭିତରେ ସାଉଥ ଆଫ୍ରିକା ରହିଯିବ?
120, 120, 120, 120, 120 ଅଲ ଆଉଟ୍, 120 ଅଲ ଆଉଟ୍।
ଆଉ କିଏ କିଏ ୱିକେଟ ନେବେ?
ମ୍ୟାକ୍ସିମମ୍ 150 ଭିତରେ ଅଲ ଆଉଟ୍ ହେଇଯିବେ ଘାବରେଇକି। ଫ୍ୟାନ୍ସ ମାନଙ୍କର ଚିଲ୍ଲାରେ ଘାବରେଇକି ଅଲ ଆଉଟ୍ ହେଇଯିବ ଅଷ୍ଟ୍ରେଲିଆ।
ବରୁଣ ଚକ୍ରବର୍ତ୍ତୀ।
ସେଇଆ 150।
ବରୁଣ ଚକ୍ରବର୍ତ୍ତୀ।
ଓକେ ନିରଞ୍ଜନ, ଇଏ ଷ୍ଟାଡିୟମ ବାହାରର ଦୃଶ୍ୟ, ଯେଉଁଠି ହଜାର ହଜାର କ୍ରିକେଟ ପ୍ରେମୀଙ୍କର ଇଏ ଭିଡ଼ ଏବଂ ସମସ୍ତେ ଯଦିଓ ବାହାରେ ବସି କିଭଳି ଭାବରେ ଖେଳର ମଜା ନେଉଛନ୍ତି ଏବଂ ସମସ୍ତଙ୍କର ଏ ଦୃଢ଼ ବିଶ୍ୱାସ ରହିଛି ଯେ କନଫିଡେନ୍ସ ରହିଛି ଯେ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ଏଥର ନିଶ୍ଚିତ ଭାବରେ ବିଜୟ ଲାଭ କରିବ ଏବଂ ଦକ୍ଷିଣ ଆଫ୍ରିକାକୁ, ସାଉଥ ଆଫ୍ରିକାକୁ ପରାସ୍ତ କରିବ।